ନମସ୍କାର, ଆଜି ମୁଁ ବନେଇବି ଘୁଗୁନି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ମଟରକୁ 6-7 ଘଣ୍ଟା ଭଲ ଭାବରେ ଭିଜେଇକି ନେଇଅଛି। ଏବେ ଆମେ ପ୍ରେସର କୁକରରେ ମଟର ସବୁକୁ ଦେବା। ଏବେ ଆମେ ମଟରରେ ଗୋଟେ ଗ୍ଲାସ୍ ପାଣି ଦେବା, ଗୋଟେ ଆଳୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। କୁକର ଲିଡ୍ ଦେଇ ମଟରକୁ 2ରୁ 3ଟି ସିଟି ଦେଇ ଭଲ ଭାବରେ ସିଝେଇ ନେବା। ଏବେ ଲିଡ୍ ଓପନ୍ କରି ମଟରକୁ ଚେକ୍ କରି ନେବା ଭଲ ଭାବରେ ସିଝିଛି କି ନାହିଁ। ମଟର ଭଲ ଭାବରେ ସିଝି ଯାଇଛି। ଏବେ ଆଳୁକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଛୋଟ ହେମଦସ୍ତାରେ କିଛି ପିଆଜ ପକାଇବା, କିଛି ଅଦା ଆଉ ଅଳ୍ପ ରସୁଣ ପକାଇବା। ଏସବୁକୁ ଏବେ ଭଲ ଭାବରେ ଛେଚି ନେବା। ମୁଁ ଅଦା, ରସୁଣ, ପିଆଜକୁ ଏଇଭଳି ଭାବରେ ଛେଚିକି ନେଇଅଛି। ଏବେ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲେ ଗୋଟେ ତେଜପତ୍ର ପକାଇବା। ଏବେ ତେଲରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଉଛି। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଛେଚିକି ରଖିଥିବା ପିଆଜ ଆଉ ଅଦା ରସୁଣକୁ ପକାଇବି। ଏସବୁକୁ 10 ସେକେଣ୍ଡ ତେଲରେ ଫ୍ରାଏ କରି ନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ହାଫ୍ ଚାମଚ ଜିରା ଗୁଣ୍ଡ ପକାଉଛି ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଉଛି। ଏସବୁକୁ ଏବେ ତେଲରେ ଆଉ 10 ସେକେଣ୍ଡ ଭଲ ଭାବରେ ଫ୍ରାଏ କରିନେବା। ବେଶୀ ମସଲାକୁ ଫ୍ରାଏ କରିବାନି। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ସିଝେଇକି ରଖିଥିବା ମଟରକୁ ପକାଇବା। ଏଥିରେ ମୁଁ ଆଉ ହାଫ୍ ଗ୍ଲାସ୍ ଗରମ ପାଣି ପକାଉଛି। ସିଝେଇକି ରଖିଥିବା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଆଳୁକୁ ମୁଁ ଏଇଭଳି ଭାବରେ କାଟିକି ନେଇଅଛି। ଏବେ ଆଳୁକୁ ମଟରରେ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲିଡ୍ ଦେଇ ତରକାରୀକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି, ଆମ ତରକାରୀ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ହାଫ୍ ଚାମଚ ଗରମ ମସଲା ପକାଇବା। ଘୁଗୁନି ତରକାରୀ ପ୍ରସ୍ତୁତ ହୋଇଯାଇଛି।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।